ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓମ୍। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଭବିଷ୍ୟତ ବକ୍ତା ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଏ କଳିଯୁଗରେ ସତ୍ୟ ଆଉ ଧର୍ମ ହଜିଯିବ। ହେ ସୁଧୀ ସଜ୍ଜନ, ପୁନଶ୍ଚ କ'ଣ ହେବ ନା କଳିର କରାଳ ପ୍ରଭାବରେ ସଂସ୍କାର ମାନବୀ ରହିବନି। ଆଉ ଜାଇଫୁଲ ମାଳିକାର ସେ ପଦକୁ ନେଇ ଆଜିର ଆଲୋଚନା, ଯେଉଁଥିରେ ସତ୍ୟ, ଧର୍ମ ଆଉ ସଂସ୍କାର ହଜିଯିବାର କଥା ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି। ତ କ'ଣ କହୁଛନ୍ତି ମହାପୁରୁଷ ଶିଷ୍ୟ ରାମଦାସଙ୍କୁ? ବାବୁରେ, ଏ କଳିଯୁଗରେ କ'ଣ ଘଟଣା ଘଟିବ, ମନ ଦେଇ ଶୁଣ। କହିଲେ, ସତ୍ୟ ଧର୍ମ ହଜିଯିବ, ସତ୍ୟ ଧର୍ମ ହଜିଯିବ।
ସତ୍ୟ ଧର୍ମ ହଜିଯିବ, ସତ୍ୟ ଧର୍ମ ହଜିଯିବ।
ଯେ ଯାହା ମତେ ଯେ କର୍ମ କରିବ ଲୋ ଜାଇଫୁଲ, ସେବା ଦାନ ପୁଣି ବୁଡ଼ିଯିବ।
ସେବା ଦାନ ପୁଣି ବୁଡ଼ିଯିବ, ସେବା ଦାନ ପୁଣି ବୁଡ଼ିଯିବ, ସେବା ଦାନ ପୁଣି ବୁଡ଼ିଯିବ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, କଳିଯୁଗର କରାଳ ରୂପ ଯେତେବେଳେ ପ୍ରଭାବିତ ହେବ ଏ ମହିମଣ୍ଡଳରେ, କଳି ଆଚ୍ଛାଦିବ ସମଗ୍ର ବିଶ୍ୱକୁ, ସେତେବେଳେ ଆଉ ମନ ଭିତରେ ସତ୍ୟ କ'ଣ ରହିବନି, ମାନବ ଧର୍ମ ଲୋପ ହେବ। ନା ଯେ ଯାହା ମତେ କର୍ମ କରିବ, ଯାହା ଇଚ୍ଛା ଯାହା କର୍ମ କରିବ, ଯାହାକୁ ଯାହା ଭଲ ଲାଗିଲା ସେ ସେୟା କରିବ। ଗୁରୁ ଗୁରୁଜନକୁ ଆଉ ସେ ମାନିବ ନାହିଁ। ବୟସ୍କ ଲୋକ ଯଦି କେବେ ପଦେ କ'ଣ କହନ୍ତି, ଛୋଟ ପିଲାଟିଏ ଯଦି ଗୁରୁଜନ ତାକୁ କେବେ କ'ଣ କହନ୍ତି, ସଙ୍ଗେ ସଙ୍ଗେ ପିଲାଟି ଉତ୍ତର ଦେଉଛି, ତମେ କାହିଁ ଗୋଟେ ପାଟି କରୁଛ ମ, ଚୁପ୍ ହେଇ ବସ। ସାଙ୍ଗେ ସାଙ୍ଗେ ସେ ଚୁପ୍ କରିଦେଉଛି। ଏମିତି ସମୟ ଆସିବ ଯେ ଯାହା ମୋତେ କର୍ମ କରିବ, ମୁଁ ଯେଉଁଟା ଠିକ୍ ସେଇ ଗୋଟାକ କରୁଛି ବୋଲି ଏହା ସମସ୍ତଙ୍କର ବିଚାର ହେବ। ଆଉ ମହାପୁରୁଷ କହୁଛନ୍ତି, କଳିଯୁଗରେ ସେବା ଦାନ ପୁଣି ହଜିଯିବ, ଆଉ ଦାନ ରହିବନି ଆଉ ସେବା ବି ରହିବନି। ଆଉ ମହାପୁରୁଷ କହୁଛନ୍ତି, କାହିଁକିନା ମଣିଷ ନିଜ ଇଚ୍ଛା ଅନୁସାରେ କର୍ମ କରିବ। ଏ ସୁଧୀ ସଜ୍ଜନ, ଯେଉଁଗୁଡ଼ିକ ସଂସ୍କାର ସେଗୁଡ଼ିକ କ'ଣ ହେବ ନା ଉଭେଇ ଯିବ। ମହାପୁରୁଷ କହୁଛନ୍ତି, ଧର୍ମବନ୍ତ ଲୋକମାନେ ଏ କଳିଯୁଗରେ ଅଟ୍ଟହାସ୍ୟର ଶିକାର ହେବେ, ଲୋକ ତାଙ୍କୁ ଥଟ୍ଟା କରିବେ, ପରିହାସ କରିବେ, ଯାହାକୁ ଧର୍ମ ବୋଲି ମଣିଷ କହନ୍ତି। ତେଣୁ କଳିଯୁଗରେ ମହାପୁରୁଷ କହୁଛନ୍ତି କ'ଣ ହେବ, ଏ ସମାଜର ସଂସ୍କାର କୁଆଡ଼େ ଉଭେଇଯିବ। ମଣିଷଟିଏ ସ୍ନାନ କରି ଆସି ତାର ନିୟମ, ସେ ପ୍ରଥମେ ତୁଳସୀ ବୃକ୍ଷରେ ପାଣି ଦେବ, ସୂର୍ଯ୍ୟଙ୍କୁ ନମସ୍କାର କରିବ, ତାପରେ ସେ ପ୍ରାର୍ଥନା କରିବ, ଦିନର ଆରମ୍ଭ କରିବ, ଗୁରୁ ଗୁରୁଜନମାନଙ୍କର ସେବା ସହିତ ଧର୍ମ କଥା କହିବ। ହେ ସୁଧୀ ସଜ୍ଜନ, ଏଭଳି ଭାବରେ କିନ୍ତୁ ମହାପୁରୁଷ କହୁଛନ୍ତି, ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ତୁଳସୀ ବୃକ୍ଷରେ ଜଳ ନ ଦେଇଣ ଭୋଜନ ଯେ କରୁଥିବେ, ବଉଳ
ଭୋଜନ ଯେ କରୁଥିବେ,
ସୂର୍ଯ୍ୟ ନମସ୍କାର ଭୁଲିଣ ସରବେ ପୂଜା ପାଠରେ ମାତିବେ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ, ତୁଳସୀ ବୃକ୍ଷରେ ଜଳ ନ ଦେଇଣ ଭୋଜନ ଯେ କରୁଥିବେ, ତୁଳସୀ ବୃକ୍ଷରେ ଜଳ ନ ଦେବା ପର୍ଯ୍ୟନ୍ତ ଭୋଜନ କରିବା କଥା ନୁହେଁ। କିନ୍ତୁ ମହାପୁରୁଷ କହିଲେ, ତୁଳସୀ ବୃକ୍ଷରେ ଜଳ ନ ଦେଇଣ ଭୋଜନ ଯେ କରୁଥିବେ, ଭୋଜନ କରୁଥିବେ, ଆଉ ସୂର୍ଯ୍ୟ ନମସ୍କାର ଭୁଲିଣ ସରବେ, ସୂର୍ଯ୍ୟଙ୍କୁ ଆଉ ପ୍ରଣାମ କରିବେନି। ମୋତେ ସମୟ କାହିଁ ସୂର୍ଯ୍ୟ ନମସ୍କାର କରିବାକୁ? 12 ଥର, 12 ଥର ସୂର୍ଯ୍ୟ ନମସ୍କାର କରିବାର ବିଧି ଅଛି, କିନ୍ତୁ ଗୋଟିଏ ଥର ନମସ୍କାର କରିବା ପାଇଁ ଲୋକମାନେ କୁଣ୍ଠାବୋଧ କରିବେ। ଯେ ଯାହା ଆସିଲେ ବାଥରୁମରେ ଗାଧେଇଲେ, ଘରକୁ ପହଞ୍ଚିଗଲେ। ପୂଜା ପାଠ ମଧ୍ୟ ଅନେକ ଜାଗାରେ ସୂର୍ଯ୍ୟ ନମସ୍କାର ବୁଡ଼ିଯିବ, ସୂର୍ଯ୍ୟ ପୂଜା ବୁଡ଼ିଯିବ। ଆଉ ଯଜ୍ଞ ଆରମ୍ଭରେ ଯେଉଁ ସୂର୍ଯ୍ୟ ପୂଜା, ଆଉ ତାକୁ ବ୍ରାହ୍ମଣମାନେ କରିବେ ନାହିଁ। ଏବେ ଚାଲିଛି, କିନ୍ତୁ ପରବର୍ତ୍ତୀ ସମୟରେ ହେବ ନାହିଁ ବୋଲି ମହାପୁରୁଷ କହୁଛନ୍ତି।
ପୂଜା ପାଠରେ ମାତିବେ, ନାନାଦି ପ୍ରକାର ପୂଜା ପାଠ ହେବ, କିନ୍ତୁ ସୂର୍ଯ୍ୟ ନମସ୍କାର ଭୁଲିଯିବେ, ଆଉ ତୁଳସୀ ମୂଳରେ ଆଉ ଜଳ ଦେବା ମଧ୍ୟ ଭୁଲିଯିବେ। ମହାପୁରୁଷ ଲେଖିଛନ୍ତି ବଡ଼ ସୁନ୍ଦର ଭାବରେ। କ'ଣ କହିଲେ? କଳିଯୁଗରେ ଏଇଭଳି ଘଟଣା ହେବ। କ'ଣ ଘଟଣା ଘଟିବ? ଅଚ୍ୟୁତ ମହାପୁରୁଷ କହୁଛନ୍ତି। କ'ଣ କହୁଛନ୍ତି? ବାବୁରେ, ଏହା ଘଟିବ ହିଁ ଘଟିବ। ଆଉ କ'ଣ ଘଟିବ? ଅଚ୍ୟୁତ କହିଲେ, ତୁଳସୀ ଲଗାଇ ନ ଦେବେ ପାଣି, ପିତାମାତାଙ୍କୁ ନ ପୋଷିବେ ପ୍ରାଣୀ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ, ତୁଳସୀ ଲଗାଇ ନ ଦେବେ ପାଣି, ପିତାମାତାଙ୍କୁ ନ ପୋଷିବେ ପ୍ରାଣୀ। ବାପା ମାଆଙ୍କୁ ଆଉ ପିଲାମାନେ ପୋଷିବାକୁ କୁଣ୍ଠାବୋଧ କରିବେ, ଆଉ ତୁଳସୀ ବୃକ୍ଷଟିଏ ଲଗେଇ ତା ଦେହରେ ଜଳ ଦେବା ମଧ୍ୟ ଦୂର ହେଇଯିବ। ଅର୍ଥାତ୍ ଜଳ ଦେବାକୁ ସଂକୁଚିତ ବୋଧ କରିବେ, କୁଣ୍ଠାବୋଧ କରିବେ। ହେ ସୁଧୀ ସଜ୍ଜନ, ମନେ ରଖିଥାନ୍ତୁ ଭକ୍ତବନ୍ଧୁ, ଯେଉଁ ତୁଳସୀ ବୃକ୍ଷ ଯାହାର ଘରେ ରହେ, ତୁଳସୀ ବୃକ୍ଷ ଯାର ଦ୍ୱାରେ ବିଷ୍ଣୁ ରହନ୍ତି ତାର ଘରେ, ଅର୍ଥାତ୍ ବିଷ୍ଣୁ ଯାହାର ଘରେ ରୁହନ୍ତି ତୁଳସୀ ବୃକ୍ଷ ଲଗେଇଲେ। କିନ୍ତୁ ଏମିତି ଏକ ସମୟ ଆସିବ, ଲୋକମାନେ ଆଉ ତୁଳସୀ ପୂଜନ କରିବେ ନାହିଁ। ଆସିଗଲା ଏକ୍ସ ମାଷ୍ଟର ଟ୍ରି, ତାକୁ ବନ୍ଦାପନା କରିବେ, କିନ୍ତୁ ତୁଳସୀ ବୃକ୍ଷ ଆଉ କେହି ଲଗେଇବେ ନାହିଁ। ହେ ସୁଧୀ ସଜ୍ଜନ, କେତେ ଅପସଂସ୍କୃତି ଆମ ସଭ୍ୟତା ଭିତରୁ ପ୍ରବେଶ କରିଗଲା ଦେଖନ୍ତୁ। ଆଉ ଆପଣମାନେ ମନେ ରଖିଥାନ୍ତୁ, ଯେଉଁ ତୁଳସୀ 108 ପ୍ରକାର ରୋଗକୁ ସମୂଳେ ବିନାଶ କରେ। ଭକ୍ତବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଆପଣଙ୍କ ପିଲାମାନେ ଯଦି ପାଟିରୁ ଲାଳ ଗଡ଼ଉଥାନ୍ତି, ମନେ ରଖିଥାନ୍ତୁ, ଯଦି ବୟସ୍କମାନେ ବି ବଡ଼ମାନେ ମଧ୍ୟ ଶୋଇଲା ବେଳେ ପାଟିରୁ ଲାଳ ବାହାରି ଯାଉଛି, ମନେ ରଖିଥାନ୍ତୁ, ଆପଣମାନେ ଦିନକୁ 3 ଥର ତୁଳସୀ ପତ୍ର ଚୋବେଇବେ, ଆଉ ତୁଳସୀ ଚୋବେଇ ତାକୁ ଢୋକନ୍ତୁ। 3 ଥର କରନ୍ତୁ ଦିନକୁ, ଦେଖିବେ ଆସ୍ତେ ଆସ୍ତେ ପାଟିରୁ ଲାଳ ଗଡ଼ିବା ବନ୍ଦ ହେଇଯିବ। ଶୋଇଲା ବେଳେ ବହୁତ ଲୋକଙ୍କର ଏହା ପାଚନ ଶକ୍ତି ଠିକ୍ ନ ହୋଇନଥିବା ହେତୁ ଲାଳ ଗଡ଼ାଏ, ତକିଆ ଓଦା ହେଇଯିବ ଲାଳରେ। କିନ୍ତୁ ଆପଣ ମନେ ରଖିଥାନ୍ତୁ, ଇଏ ତୁଳସୀ, କେବଳ ତୁଳସୀ ଆପଣ 3 ଥର ଦିନକୁ ଖାଇବେ, ଅଭ୍ୟାସ କରନ୍ତୁ, ଦେଖିବେ ଅଳ୍ପ ଦିନ ଭିତରେ ଇଏ ଲାଳ ଗଡ଼େଇବାର ଯେଉଁ ସ୍ୱଭାବ ଆପଣଙ୍କର ପରିବର୍ତ୍ତନ ହେଇଯିବ। ବା ଆପଣଙ୍କ ପିଲା ହେଉ ବଡ଼ ହେଉ, ଯେଉଁମାନଙ୍କର ଏ ସ୍ୱଭାବ ଅଛି, ଅର୍ଥାତ୍ ଲାଳ ଗଡ଼ାନ୍ତି ଶୋଇଲା ବେଳେ, ତାଙ୍କର ମଧ୍ୟ ଦୂର ହେଇଯିବ। ଏ କଥାକୁ ଆପଣ ଲେଖି ରଖନ୍ତୁ, ଅନ୍ୟମାନଙ୍କୁ ମଧ୍ୟ କହିପାରିବେ। କିନ୍ତୁ ଯେଉଁ ତୁଳସୀ ମଣିଷର ଏତେ ଉପକାର କରେ, ଦେଖିଲା ବେଳକୁ ମଣିଷ କ'ଣ କରିବ ନା ତାକୁ ତା ମୂଳରେ ଟିକେ ପାଣି ଦେବ ନାହିଁ। ହେ ସୁଧୀ ସଜ୍ଜନ, ମହାପୁରୁଷ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ଏ କଳିଯୁଗରେ ଲୋକମାନେ କ'ଣ କରିବେ? ସମସ୍ତେ ଏଇଭଳି ଅବସ୍ଥା ଭିତରେ ଅସଲିକୁ ମଣିଷ ଭୁଲିଯିବ, ନକଲି ପଛରେ ସବୁ ଧାଇଁବ। ଆମେ ଆଗରୁ ଆଲୋଚନା କରୁଥିଲେ ଏକଥା, ଆମେ କହୁନୁ, ମହାପୁରୁଷ ମଧ୍ୟ ଲେଖିଛନ୍ତି। କ'ଣ କହିଲେ? କଳିଯୁଗରେ ଭୁଲି ଯାଇ ନ କଲି ଧନ, ରଖବାରେ ନିଜ ଜୀବନ। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ, ଭୁଲି ଯାଇ ନ କଲି ଧନ, ରଖବାରେ ନିଜ ଜୀବନ। ଆଗ ନିଜ ଜୀବନ ରଖ, ଭୁଲି ଯାଇ ନକଲି ଧନ, ନକଲି କଥା। ଆଉ ଏଭଳି ଭାବରେ ଗୃହର ଯେଉଁ ସଂସ୍କାର ମାନ ଅଛି, ସେଗୁଡ଼ିକ ସବୁ ଆପଣମାନେ ବିଚାର କରିବେ, ସେଗୁଡ଼ିକ ନିତ୍ୟ ନିତ୍ୟ ପାଳନ କରିବେ, ଗୁରୁଜନମାନଙ୍କର କଥା ମାନିବେ। ଆଉ ହେ ସୁଧୀ ସଜ୍ଜନ, ମଣିଷ ଭିତରେ ମାନବ ଧର୍ମ ପଳେଇଯିବ। ମହାପୁରୁଷ କହୁଛନ୍ତି ଯେ ଯାହା ମୋତେ କର୍ମ କରିବ, ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି। ହେ ସୁଧୀ ସଜ୍ଜନ, ଏ କଥା ଆମେ କହୁନୁ, ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି ବଡ଼ ସୁନ୍ଦର ଭାବରେ। ଆଉ କ'ଣ କହିଲେ? ସତ୍ୟକୁ କେବେ ହେଲେ ହୁଡ଼ନ୍ତୁ ନାହିଁ, ସତ୍ୟ ସବୁବେଳେ। କିନ୍ତୁ କଳିଯୁଗରେ ଜାଇଫୁଲ ମାଳିକା କଲେ ଯେ ଯାହା ମୋତେ ଯେ କରିବ କର୍ମ, ସତ୍ୟ ଧର୍ମ ହଜିଯିବ, ଆଉ ସେବା ଦାନ ପୁଣି ବୁଡ଼ିଯିବ। ସେବା ଦାନ ବୁଡ଼ିଯିବା ସହିତ ସତ୍ୟ ଧର୍ମ ମଧ୍ୟ ଏ କଳିଯୁଗରୁ ହଜିଯିବ। ହେ ସୁଧୀ ସଜ୍ଜନ, ଆଉ ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି, ସତ୍ୟ ଧର୍ମ ହଜିଯିବ, ଯେ ଯାହା ମୋତେ ଯେ କର୍ମ କରିବ ଲୋ ଜାଇଫୁଲ, ସେବା ଦାନ ପୁଣି ହଜିଯିବ। ସତ୍ୟର ମର୍ମକୁ କେହି ବୁଝିପାରିବେ ନାହିଁ। ମହାପୁରୁଷ ଏଇଠି ସୁନ୍ଦର ଭାବରେ କହୁଛନ୍ତି। କ'ଣ କହିଲେ? କହିଲେ, ସତ୍ୟ ଅହିଂସା ମାନବ ଯେ ଧର୍ମ, ମରମ ବୁଝି ତୁ କର ହୋ କର୍ମ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ, ମରମ ବୁଝି ତୁ କର ହୋ କର୍ମ। ସତ୍ୟର ମର୍ମ ଟିକେ ବୁଝ। ସତ୍ୟରେ ଥିବା ଲୋକ ପରିଶାନ ସତ କେବେ ପରାଜିତ ନୁହେଁ। ସତ୍ୟ କେବେ ପରାଜିତ ହୁଏ ନା, ସତ୍ୟ ସବୁବେଳେ ସତ୍ୟ। ହେ ସୁଧୀ ସଜ୍ଜନ, କଳିଯୁଗରେ ମହାପୁରୁଷ ପୁନଶ୍ଚ କହୁଛନ୍ତି, କହିଲେ ସତ୍ୟକୁ ଛାଡ଼ି ଧରମ ଯେ ନାହିଁ, ଆନରେ ମାତି ନ ହୁଅ ତୁ ବାଇ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ସତ୍ୟକୁ ଛାଡ଼ି ଧର୍ମ ନାହିଁ, ଆନରେ ମାତି ତୁ ନ ହୁଅ ଭାଇ। ସତ୍ୟ ଛାଡ଼ି ଆଉ ଧର୍ମ କୌଣସି ମତେ ନାହିଁ, ତେଣୁ ସତ୍ୟ ଧର୍ମ ବୋଲି କୁହାଯାଏ। ଆଉ ଆନରେ ମାତି ନ ହୁଅ ବାଇ, ଅର୍ଥାତ୍ ଅନ୍ୟରେ ମାତି କେବେ ବାଇ ହୁଏ ନାହିଁ ବା ସେଇ ଧର୍ମକୁ ପ୍ରବେଶ କର ନାହିଁ ଯେଉଁ ଧର୍ମ ଆମକୁ ହିଂସା ଶିଖାଏ। ହେ ସୁଧୀ ସଜ୍ଜନ, ଶ୍ରୀ ଅରବିନ୍ଦ ଅତି ସୁନ୍ଦର ଭାବରେ କହିଛନ୍ତି, ସେଇ ସନାତନ ଧର୍ମ ଆଉ ଯେଉଁଥିରେ ସକଳ ଧର୍ମ ବିଜ୍ଞାନ ଜୀବନର ସାମଞ୍ଜସ୍ୟ ଓ ସମନ୍ୱୟ ପ୍ରାପ୍ତି ହୁଏ, ସେଇ ହେଉଛି ପ୍ରକୃତ ଧର୍ମ। ଆଉ ଯାହା ଏଇ ସନାତନ ଧର୍ମରେ ମିଳେ, ଏଇ ଧର୍ମକୁ କେବେ ହେଲେ ତ୍ୟାଗ କରିବା କଥା ନୁହେଁ, ବା ଧର୍ମ ଛଡ଼ା ମଣିଷ ହେବା କଥା ନୁହେଁ, ବା ବିଧର୍ମୀ ହେବା କଥା ନୁହେଁ। କ'ଣ କହିଲେ ମହାପୁରୁଷ? କହିଲେ ବୃଥା ଏ ମାୟା ସଂସାର ଭିତରେ ଏ ମନୁଷ୍ୟ ତୁମେ ଜମା ଭୁଲ ନାହିଁ ଏ ସଂସାର ମାୟାକୁ ଦେଖି। ଆଉ ମହାପୁରୁଷ କ'ଣ କହୁଛନ୍ତି ବଡ଼ ସୁନ୍ଦର ଭାବରେ ଜାଇଫୁଲ ମାଳିକା କହିଲେ, ନ ଭୁଲ ମାୟା ସଂସାର, ନ ଭୁଲ ମାୟା ସଂସାର,
ନ ଭୁଲ ମାୟା ସଂସାର, ନ ଭୁଲ ମାୟା ସଂସାର।
ନିସ୍ୱାର୍ଥ ଭାବରେ ସେବା ତୁ କର ଲୋ ଜାଇ ଫୁଲ, ତୁହି ନ ଭୁଲ ପ୍ରେମ ମନ୍ତର, ତୁହି ନ ଭୁଲ ପ୍ରେମ ମନ୍ତର,
ତୁହି ନ ଭୁଲ ପ୍ରେମ ମନ୍ତର, ତୁହି ନ ଭୁଲ ପ୍ରେମ ମନ୍ତର।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଏଇଠି କହୁଛନ୍ତି, ନ ଭୁଲ ମାୟା ସଂସାର, ନିସ୍ୱାର୍ଥ ଭାବରେ ସେବା ତୁ କର ଲୋ ଯାଇ ଫୁଲ। ସେବାଟା ନିସ୍ୱାର୍ଥ ଭାବରେ ହେବା ଦରକାର। କାହାଠୁ କ'ଣ ପାଇବା ଆଉ ତାରି ସେବା ଖାଲି କରିବା କିଛି ମିଳିବ ବୋଲି ଏ କଥାକୁ ମନ ଭିତରୁ ପୋଛି ଦିଅନ୍ତୁ। ସେଦିନ ଶାଶୁର ସେବା କରୁଥିବା ଗୋଟିଏ ବୋହୂ ହଠାତ୍ ଶାଶୁ ମରିଗଲା, ଆଉ ଗୋଟିଏ ବୋହୂ ଆସି ପହଞ୍ଚିଗଲା। ଯେତେବେଳେ ଯେତିକି ଜୋରରେ ସାନ ବୋହୂ କାନ୍ଦୁଥିଲା, ସେବା ବୋହୂ କରି ରହୁଥିଲା ପାଖରେ, ଯେତିକି ଜୋରରେ କାନ୍ଦୁଥିଲା ଆଉ ଜୋରରେ କାନ୍ଦ ବଢ଼ିଗଲା। ଲୋକ ସବୁ ପଚାରିଲେ, ଏତେ ଶାଶୁକୁ ତାର ଭଲ ପାଏ, ତା ମାନେ କାନ୍ଦ ଜୋରରେ ବଢ଼ିଗଲା। ବୋହୂଟି କହିବାକୁ ଲାଗିଲା, କହିଲା ମୁଁ ଶାଶୁର ସେବା କଲି, ବୁଢ଼ୀ ପିନ୍ଧିଥିବା ହାତର ବାହୁଟିଟା ମୁଁ ଏକା ନେଇଥାନ୍ତି ନା, ଆଉ ଦେଖିଲାକୁ ସିଏ ଆସି ପହଞ୍ଚିଛି, ସେ କ'ଣ ସେବା କରିଛି? ମୁଁ ସେଇ ଆଶାରେ ସେବା କରୁଥିଲି, ବୁଢ଼ୀ ଯେଉଁ ସୁନାଟା ଅଛି ମୁଁ ରଖିବି ନା ସିଏ ରଖିବ? ତେଣୁ ହେ ସୁଧୀ ସଜ୍ଜନ, ସେ କହୁଛନ୍ତି ବଡ଼ ସୁନ୍ଦର ଭାବରେ, ନିସ୍ୱାର୍ଥ ଭାବରେ ସେବା ତୁ କର, କାହିଁକି ନା ତୁହି ନ ଭୁଲ ପ୍ରେମ ମନ୍ତର, ପ୍ରେମ ମନ୍ତ୍ରକୁ ଭୁଲ ନା, ଆଉ ପ୍ରଭୁଙ୍କର ସେବା କରି ଚାଲେ। ଆଉ ସେଇଥିପାଇଁ ସେ କହିଲେ, ଗୁରୁମାନେ ଶିକ୍ଷା ଦେବେ, ପାଠ ପଢ଼ାଇବେ, ହେଲେ କ'ଣ କରିବେ ନା ସବୁ ପ୍ରାପ୍ତି ଇଚ୍ଛାରେ ମଧ୍ୟ ବିଦ୍ୟାଦାନ କରିବେ, ଆଉ ସେବା ରହିବ ନାହିଁ। ତେଣୁ ମହାପୁରୁଷ ପୁଣି କହୁଛନ୍ତି କଳିଯୁଗ ଭିତରେ, କହିଲେ ବିଦ୍ୟାଦାନ କଲା ବେଳରେ ଶିଷ୍ୟକୁ ଯେ ଠକିବେ, ପଚା ସଡ଼ା ଚିଜ ନେଇଣ ହାଟରେ ଯେ ବିକିବେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ବିଦ୍ୟାଦାନ କଲାବେଳେ ଗୁରୁଦେବ କ'ଣ କରିବେ? ଶିଷ୍ୟକୁ ଠକିବେ, ଆଉ ପଚା ସଡ଼ା ଚିଜ ନେଇ ହାଟରେ ବିକିବେ। ଯେଉଁ ଜିନିଷ ପଚା ସଡ଼ା ହେଇଥିବ ତାକୁ ହାଟରେ ନେଇକି ବିକିବେ। ଟିକେ ଆପଣ ଆଖି ବୁଲେଇଲା ବେଳକୁ ସେ ଜରି ରଖିଥିବେ, ଆପଣଙ୍କୁ ପଚା ସଡ଼ା ଦେବେ। ଘରେ କହିବେ ଆପଣ ଏତେ ବାଛି କାହିଁକି, ଦେଖିଲା ପୁଣି ପଚା ବାହାରିଲା, ଦେଖିଲା ଆଉ ସେଇଠି ବେପାରୀ ବୁଲେଇ ଦେଇଥିବେ। ହେ ସୁଧୀ ସଜ୍ଜନ, ଆପଣ ଏହାର ଅନୁଭବୀ ହେଇଯିବେଣି। ତେଣୁ ଭାରି ପରିବା କିଣିଲା ବେଳେ ତୀକ୍ଷ୍ଣ ଲକ୍ଷ୍ୟ ଦେବେ। ଆଉ କାହିଁକିନା ମହାପୁରୁଷ ଏଇଠି କହୁଛନ୍ତି ପଚା ସଡ଼ାକୁ ଜିନିଷକୁ ନେଇକି ବଜାରରେ ଲୋକ ବିକିବେ। ଯାହା ଅଚ୍ୟୁତ କହିଲେ ଆଉ ଗୋଟିଏ ପରେ ଗୋଟିଏ ସତ୍ୟ ହେଲା ମାଳିକା ଶାସ୍ତ୍ରରେ। ପୁଣି ବିଦ୍ୟାଦାନ କଲାବେଳେ ଗୁରୁଦେବ ଶିଷ୍ୟକୁ ଠକିବେ। ଆଉ କଳିଯୁଗରେ ତ ଅନେକ ଗୁରୁ ବାହାରିବେ ନା, କିନ୍ତୁ ଗୋଟିଏ ହେଲେ ଶିଷ୍ୟ ନଥିବ। ଗୁରୁ ଲକ୍ଷ ଲକ୍ଷ ମିଳିବେ, ହେଲେ ଶିଷ୍ୟ ଗୋଟାଏ ମିଳିବେ ନାହିଁ। ଆଉ ମହାପୁରୁଷ କ'ଣ କହୁଛନ୍ତି ଅତି ସୁନ୍ଦର ଭାବରେ ଜାଇଫୁଲ ମାଳିକା। ମହାପୁରୁଷ ଅଚ୍ୟୁତ କ'ଣ କହୁଛନ୍ତି? କହିଲେ ଗୁରୁ ହେବେ ପଣ ପଣ, ଗୁରୁ ହେବେ ପଣ ପଣ,
ଗୁରୁ ହେବେ ପଣ ପଣ, ଗୁରୁ ହେବେ ପଣ ପଣ।
ଗର୍ବ ଦମ୍ଭେ ଦେଖାଇବେ ଯେ ଟାଣ ଲୋ ଜାଇଫୁଲ, ଶିଷ୍ୟ ନଥିବେ ଯେ ଏକ ଜଣ,
ଶିଷ୍ୟ ନଥିବେ ଯେ ଏକ ଜଣ, ଶିଷ୍ୟ ନଥିବେ ଯେ ଏକ ଜଣ, ଶିଷ୍ୟ ନଥିବେ ଯେ ଏକ ଜଣ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକାରେ କହୁଛନ୍ତି, ଗୁରୁ ହେବେ ପଣ ପଣ, ଅନେକ ଗୁରୁ ବାହାରିବେ, ପଣ ପଣ ଗୁରୁ, ଶିଷ୍ୟ ହେବାକୁ କାହାର ଇଚ୍ଛା ନଥିବ। କିନ୍ତୁ ଠାକୁର ଭିନ୍ନ ସୁନ୍ଦର ଅଭିରାମ ଠାକୁର କହିଛନ୍ତି, ଜଗତ ଗୁରୁ ପ୍ରାୟ ଦେଖ, ନିଜକୁ ଶିଷ୍ୟ ପଣେ ରଖ, ନିଜ ଶିଷ୍ୟ ହୁଅ, ନାରାୟଣ ସ୍ୱାମୀଙ୍କର କୃପା ମିଳିବ। କିନ୍ତୁ ଆଜି ସମସ୍ତେ ଗୁରୁ ବାହାରିବେ, ଆଉ ଗୁରୁ ହେବେ ପଣ ପଣ, ଗର୍ବ ଦମ୍ଭ ଦମ୍ଭେ ଦେଖାଇବେ ଟାଣ, ଗର୍ବ ଦମ୍ଭରେ ଟାଣପଣ ଦେଖାଇବେ, କହିବେ ମୋଠୁ କିଏ ବେଶୀ ଜାଣିଛି, ହଁ ମୋଠୁ କିଏ ଜାଣିଲା ବାଲା ବେଶୀ ଅଛି, ଏଇଭଳି ଭାବରେ ନିଜ ଟାଣପଣ ଦେଖାଇବେ। ଶିଷ୍ୟ ନଥିବେ ଏତେ ଏକ ଜଣ। ଅନେକ ଗୁରୁ ଯେତେବେଳେ ଆସିବେ, ଶିଷ୍ୟ କେଉଁଠୁ, ଗୋଟେ ଭଲ ଶିଷ୍ୟ କେଉଁଠୁ ଆସିବେ? ଆଜି କଳିଯୁଗରେ ଅନେକ ବକ୍ତା ହେଲେ ଶ୍ରୋତା ମିଳିବା କଷ୍ଟ, ଗୋଟେ ଭଲ ଶୁଣିଲା ବାଲା କେଉଁଠି ମିଳିବା ନାହିଁ। ନିଜ କଥାକୁ ଖାଲି ନିଜେ କହୁଥିବେ। ଆପଣ ଦେଖିଥିବେ ଅନେକ ବକ୍ତା ସମ୍ମିଳନୀ ଆପଣ ଯାଇଥିବେ, ଅନେକ କବି ସମ୍ମିଳନୀ ଯାଇଥିବେ, ଅନେକ ଜାଗାରେ ଆପଣ ଦେଖିବେ ନିଜେ କେବଳ କହିଦେଲା ପରେ ଆଉ କାହା କଥାକୁ ଶୁଣିବେନି। ଭଲ ବକ୍ତା ହେଇପାର, କିନ୍ତୁ ଶ୍ରୋତା ନଥିଲେ ବକ୍ତାର ମୂଲ୍ୟ କ'ଣ? ହେ ସୁଧୀ ସଜ୍ଜନ, କେବଳ ନିଜେ କହିବା, ନିଜର କଥାକୁ ନିଜେ ପ୍ରଶଂସା କରିବା, ଯେମିତି କହିବା ସରିଯିବ, ଆଉ କାହା କଥାକୁ ଶୁଣିବା ନା। ହେ ସୁଧୀ ସଜ୍ଜନ, କିନ୍ତୁ ଆମେ ବକ୍ତୃତା ଦେଲାବେଳେ ବିଚାର କରୁ, ଆମ କଥାକୁ ସମସ୍ତେ ଶୁଣନ୍ତେ, କଥା ମଜା ଲାଗିବ, କିନ୍ତୁ ଆମେ କାହା କଥାକୁ ଶୁଣିବାନି। କିଭଳି ମନୋଭାବ ଦେଖନ୍ତୁ। ତେଣୁ ଅନେକ ନିଜକୁ ଗୁରୁ ବୋଲି କହିବେ, କିନ୍ତୁ ଶିଷ୍ୟ ଗୋଟିଏ ବୋଲି ନଥିବେ, ଅର୍ଥାତ୍ ନିଜେ ପ୍ରକୃତରେ ଶିଷ୍ୟ ହୋଇନଥିବ। କାହିଁକିନା ଜୀବନରେ ବାବୁରେ ମହାପୁରୁଷ କହୁଛନ୍ତି, ନିଜକୁ ଶିଷ୍ୟ ଭାବରେ ରଖ, କାହିଁକି ଆଉ ଜୀବନ ଯାକ ଶିଖିବାର ଅଛି। କେବେ ଆମେ ଭାବିବାନି ଜୀବନରେ ଶିକ୍ଷା ସରିଗଲା, ସମସ୍ତଙ୍କ ଠାରୁ ଆଉ ସାରା ଜୀବନ ମଧ୍ୟ ଶିଖିବାର ଅଛି। କିନ୍ତୁ ଆମେ ପ୍ରକୃତରେ ସାରା ଜୀବନ ଶିଖିବା, କିନ୍ତୁ ଗୋଟେ ଗୋଟେ ମନୁଷ୍ୟ ଭାବେ ମୁଁ ସାରା ଜୀବନ ହେ ସୁଧୀ ସଜ୍ଜନ ଶିଖିଲେ ଆଉ କ'ଣ ଶିଖିବି, କିନ୍ତୁ ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ଶିକ୍ଷା ବାକି ଅଛି। ତେଣୁ ଆପଣମାନେ ନିଜକୁ ଶିଷ୍ୟପଣେ ସିନା ରଖିଲେ ଗୁରୁ ଜ୍ଞାନ ପ୍ରଦାନ କରିବେ। ଆଉ ଗୁରୁ ଆରମ୍ଭ କରିନଥିବେ କଥା, ଆପଣ କହିବେ ମୁଁ କ'ଣ ଏ କଥା ଜାଣିନି, ଆଉ ଗୁରୁ କହିବେ। ନିଜକୁ ଶିଷ୍ୟପଣେ ରଖି ଜଗତ ଗୁରୁ ପ୍ରାୟ ଆପଣମାନେ ଦେଖିବେ। ଆଉ ମାଳିକା ତାହା ଆଗରୁ 600 ବର୍ଷ ପୂର୍ବରୁ କହିଛନ୍ତି ଭକ୍ତବନ୍ଧୁ। ଆଉ ମାଳିକା କ'ଣ କହୁଛନ୍ତି ଆଜି ତାହା ସତ୍ୟ ହୋଇଛି, ସେ ପଦକୁ ଶୁଣିଲେ ଆପଣ ନିଜେ ଜାଣିପାରିବେ। ଆଉ ମହାପୁରୁଷ କ'ଣ କହୁଛନ୍ତି? କହିଲେ ପର ନାରୀଙ୍କୁ ଯେ ଯେହୁ ବୁଲାଇଣ ନେବ, ତାହାଙ୍କୁ ନେଇଣ ଘରେ ଭାରି ଯା କରିବ।
ଜୟ ଜୟ ଜଗନ୍ନାଥ ନୀଳଗିରିପତି, ଅଭିନବ ଜଳଧର ସୁନ୍ଦର ମୂରତି।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ପର ନାରୀକୁ ଯେହୁ ବୁଲାଇଣ ନେବ, ଆଉ ସେ କ'ଣ କରିବ? କିଛି ଦିନ ବୁଲେଇ ନେବା ଭିତରେ ତା ସହିତ ତାର ସ୍ନେହ ପ୍ରେମ ସମ୍ପର୍କ ସ୍ଥାପନ ହେବ। ଆଉ କିଛି ଦିନ ପରେ ତାକୁ ଭାରିଜା ରୂପରେ ଗ୍ରହଣ କରିବ। ଆଉ ଯଦି ତା ସ୍ୱାମୀ ଆସିଲା ବାଧା ଦେବାକୁ, ସିଧାସଳଖ ବିନାଶ। ଆମେ ଦେଖିଲେଣି ଏ କଥା କେତେ ଦୂର ସତ୍ୟ। ହେ ସୁଧୀ ସଜ୍ଜନ, ଖାଲି ସେତିକି ନୁହଁ, ମହାପୁରୁଷ ପୁନଶ୍ଚ କହୁଛନ୍ତି, କ'ଣ କହିଲେ? ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ଆଉ କ'ଣ ଘଟଣା ଘଟିବ? କହିଲେ ସଭାରେ ବସିଣ ପୁଣି ମିଥ୍ୟା ଯେ କହିବେ, ପିତା ମାତାଙ୍କୁ ଯେ ପୁତ୍ର ଭିନେ କରିଦେବେ।
ଜୟ ଜୟ ଜଗନ୍ନାଥ ନୀଳଗିରିପତି, ଅଭିନବ ଜଳଧର ସୁନ୍ଦର ମୂରତି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ସଭାରେ ବସିଣ ପୁଣି ମିଥ୍ୟା ଯେ କହିବେ, ସଭାରେ ବସିଥିବେ ପୁଣି ମିଛ ଭାଷଣ ମାରୁଥିବେ, ଆଉ ଅନେକ ମିଥ୍ୟା କଥା କହିବେ। ଏଇ କଥାକୁ ବି ଆପଣ ଦେଖିଲେଣି, ଅନେକ ଲୋକ କେବଳ ମିଛ ପ୍ରତିଶ୍ରୁତି, ମିଥ୍ୟା କଥା ସଭାସ୍ଥଳୀରେ ଆପଣମାନେ ଶୁଣିବେ, କିନ୍ତୁ ଆପଣଙ୍କର ଯେଉଁ କଥାକୁ ସେଇ କଥା ଜାଣିବେ ଇଏ ମିଥ୍ୟା, ପୁଣି ତାରି ଉପରେ ଭରସା କରିବେ। ହେ ସୁଧୀ ସଜ୍ଜନ, ମହାପୁରୁଷ ସେଇ କଥା କହୁଛନ୍ତି, ସଭାରେ ବସିଣ ପୁଣି ମିଥ୍ୟା ଯେ କହିବେ, ଆଉ ପିତାମାତାଙ୍କୁ ପୁତ୍ର ଯେ ଭିନ୍ନେ କରିଦେବେ। ହେ ସୁଧୀ ସଜ୍ଜନ, ମହାପୁରୁଷଙ୍କର ଏ ବାକ୍ୟ ଆମେ ଆଖି ସାମ୍ନାରେ ଘର ପାଖରେ ଦେଖିଛନ୍ତି। ସେଦିନ ଗୋଟିଏ ବୁଢ଼ୀ ମାଟିଏ କେବେ କେବେ ଭିକ ମାଗିବାକୁ ଦେଖି ଜଣେ ପଚାରିଲା, ଏ ମା, ସବୁଦିନ ତୋତେ ଭିକ୍ଷା ମାଗିବାର ମୁଁ କେବେ ଦେଖିନି, କିନ୍ତୁ ଦିନେ ଦିନେ ଦେଖେ ତୁ ଘର ଘର ବୁଲି ଭିକ ମାଗୁ, କେତେବେଳେ କେମିତି ତୋତେ ଦେଖେ। ମାରେ, ତୋର ପିଲା ଛୁଆ କେହି ନାହାନ୍ତି? ବୁଢ଼ୀଟି ଆଖିରୁ ଧାର ଧାର ଲୁହ ଗଡ଼େଇଲା ଆଉ କହିବା ପାଇଁ ଲୋକକୁ ଲାଗିଲା, ଆଜ୍ଞା, ମୋର ଦୁଇ ଦୁଇଟା ପୁଅ ଆଉ ଦୁଇ ଦୁଇଟା ବୋହୂ, ମୁଁ ସବୁଦିନ ଭିକ ମାଗେ ନା, କାହିଁକି ନା ମୋ ପୁଅ ଅଛି ପରା। ନାରେ, ତୋ ପୁଅ ଅଛି, ପୁଣି ଦିନେ ଦିନେ କାହିଁକି ଭିକ ମାଗୁ? ଆଉ ଆଜି ବୁଢ଼ୀ କହିଲା, ମୁଁ ସେଇଦିନ ଭିକ ମାଗେ ଯେଉଁଦିନ ମୋ ପୁଅମାନେ ବୋହୂମାନେ ମୋତେ ବାଣ୍ଟି ଦେଇଛନ୍ତି। ଇଏ 15 ଦିନ ଦବ, ସିଏ 15 ଦିନ ଖାଇବାକୁ ଦବ, ମାସକରେ 30 ଦିନ, 15 ଦିନ ଇଏ ଦବ, 15 ଦିନ ସିଏ ଦବ। କିନ୍ତୁ ଯେଉଁ ମାସରେ ଏକତିରିଶିଆ ପଡ଼ିଯାଏ, ସେଇଦିନ ମୋତେ ଭିକ ମାଗିବାକୁ ପଡ଼େ। ସେଇ ଗୋଟିଏ ଦିନ କିଏ କାହିଁ ମୋତେ ଅଧିକା ଦବ? ତେଣୁ ମୋତେ ଭିକ ମାଗି ବୋହୂ ପାଖରେ ନେଇ ଦେଲେ ସେମାନେ ମୋତେ ଖାଇବାକୁ ଦିଅନ୍ତି। ପୁଅରେ, ମୁଁ ସବୁଦିନ ମାଗେ ନା, ସେଇଥିପାଇଁ ତମେ ମୋତେ ସବୁଦିନ ଦେଖ ନା। କେତେବେଳେ ଏକତିରିଶିଆ ପଡ଼ିବ ମୁଁ ଅପେକ୍ଷା କରିଥାଏ, ଭିକ ମାଗିବାକୁ ମୋତେ ଯିବାକୁ ପଡ଼ିବ। ଏଠି ସମୟ କାହାକୁ କ'ଣ ସଜେଇ ଦେଉଛି ଭକ୍ତ ବନ୍ଧୁ। ଆଜି ଯାହା ମହାପୁରୁଷ କହିଥିଲେ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ପିତାମାତାଙ୍କୁ ଆମେ ଏମିତି ଅନାଦର କରି ଚାଲିଛେ, ଆଉ ତା ଫଳସ୍ୱରୂପ ଏଇ ମହାମାରୀ ଆମେ ଭୋଗୁନେ। ହେ ସୁଧୀ ସଜ୍ଜନ, ଜଣ ଜଣଙ୍କ ପାପରୁ ସମସ୍ତେ ପରା ଭୋଗନ୍ତି, ସେଇଭଳି ଭାବରେ ଆମେମାନେ ଭୋଗୁଛେ। ଆଉ ବୁଢ଼ୀ ମାଟି ଆଖିରୁ ଲୁହ ପୋଛି ପୋଛି ପଳେଇଲା। ଯେଉଁଦିନ ଏକତିରିଶିଆ ପଡ଼େ ସେଇଦିନ ଗୋଟିଏ ଦିନ ମୋତେ ଭିକ ମାଗିବାକୁ ପଡ଼େ, କାହିଁକି ନା ପିଲାମାନେ ମୋତେ ବାଣ୍ଟି ଦେଇଛନ୍ତି। ଆଉ ମହାପୁରୁଷ ସେୟା କହୁଛନ୍ତି, ପିତାମାତାଙ୍କ ପୁତ୍ର ଯେ ଭିନେ କରିଦେବେ। ବୁଢ଼ା ମରିଗଲା ପରେ ଗୋଟିଏ ମା କେମିତି ଛଟପଟ ହେଉଛି ଦେଖନ୍ତୁ। ଆଖି ସାମ୍ନାର ଏ ଦୃଶ୍ୟ ଆମ୍ଭେମାନେ ଆଖପାଖ ଅଞ୍ଚଳରେ ଦେଖୁଛେ। ଆଉ ମାଳିକାରେ ଏହାକୁ 600 ବର୍ଷ ପୂର୍ବେ ଅଚ୍ୟୁତ ମହାପୁରୁଷ ଲେଖିଥିଲେ ଯେ ସଭାରେ ବସିଣ ପୁଣି ମିଥ୍ୟା ଯେ କହିବେ, ପିତା ମାତାଙ୍କୁ ପୁତ୍ର ଯେ ଭିନେ କରିଦେବେ। ହେ ସୁଧୀ ସଜ୍ଜନ, ପିତା ମାତାଙ୍କୁ ପୁତ୍ର ଭିନେ କରିଦେବେ, ଏକଥା ସତ୍ୟ ମହାପୁରୁଷ କହିଛନ୍ତି। କାହିଁକି ନା ଅଚ୍ୟୁତ ମହାପୁରୁଷଙ୍କର ବଚନ କେବେ ମିଥ୍ୟା ନୁହଁ, କଳିଯୁଗରେ ଏହା ସତ୍ୟ। ଏକଥା ଆମେ କହୁନୁ, ନିଜେ ମହାପୁରୁଷ କହିଛନ୍ତି। କ'ଣ କହିଲେ ମହାପୁରୁଷ? କହିଲେ, ପର୍ବତ ଶିଖରେ ଫୁଟିବ କମଳ, ଏହା ବାବୁ ଯେବେ ହେବ ବଉଳ ଲୋ, ଏହା ବାବୁ ଯେବେ ହେବ। ନେମାଳ ଅଚ୍ୟୁତ ବଚନ ଯେ ସତ୍ୟ, ଏ କଥା ମିଥ୍ୟା ନୋହିବ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ପର୍ବତ ଶିଖରେ ଫୁଟିବ କମଳ, ଏହା ବାବୁ ଯେବେ ହବ। ପର୍ବତ ଶିଖରେ କମଳ ଫୁଟିବ, କିନ୍ତୁ ନେମାଳ ଅଚ୍ୟୁତ ବଚନ ଯେ ସତ୍ୟ, ଏକଥା ମିଥ୍ୟା ନୋହିବ। ବାବୁରେ, ଇଏ କଥା କେବେ ମିଥ୍ୟା ହେବ ନାହିଁ। ଯେଉଁ କଥା ମୁଁ ଆଲୋଚନା କରୁଛି ସେ କଥା କେବେ ମିଥ୍ୟା ନୁହେଁ। କାହିଁକି ନା ମହାପୁରୁଷ ଅଚ୍ୟୁତ ନିଜେ କହୁଛନ୍ତି, ମୋ ବଚନ ହେଉଛି ପାଷାଣର ଗାର। ହେ ସୁଧୀ ସଜ୍ଜନ, ପୁନଶ୍ଚ ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କେଉଁ ସବୁ କଥାକୁ ଆଲୋଚନା ଶିଷ୍ୟ ରାମଦାସଙ୍କ ଆଗରେ କରିଛନ୍ତି, ଆମେ ସେ କଥାକୁ ଆଲୋଚନା କରିବା। କିନ୍ତୁ ଆଜି ସମୟର ସଂକେତ, ଆପଣମାନଙ୍କ ପାଖରୁ ବିଦାୟ ନେବାର। ଭକ୍ତବନ୍ଧୁ, ପୁନଶ୍ଚ ଆପଣମାନଙ୍କ ପାଖରେ ଜାଇଫୁଲ ମାଳିକାର ପଦକୁ ନେଇ, ଭବିଷ୍ୟ ମାଳିକାର କଥାକୁ ନେଇ ଆପଣମାନଙ୍କ ପାଖରେ ଆଲୋଚନା କରିବା। ଆପଣମାନେ ପ୍ରତିଦିନ ଦେଖନ୍ତୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ବିରଳ ଭବିଷ୍ୟବାଣୀର ଇଏ ବିରଳ କଥିକା। ସବୁଦିନ ଦେଖନ୍ତୁ ଜାଇଫୁଲ ମାଳିକା। ଆଜି ତ ସମୟ ହୋଇଯାଇଛି, ଆପଣମାନଙ୍କ ପାଖରୁ ବିଦାୟ ନେବା। ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିଶ୍ରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।